ଆଚ୍ଛା, ମୁଁ ଯଦି ସବୁଦିନ ତୋର ଅଧଘଣ୍ଟା ଲେଖା ସମୟ ନିଏ, I mean not as your father but as a client, ତାହେଲେ ମୋତେ ତୁ କେତେ ଫି ଚାର୍ଜ କରିବୁ?
ଏଇଭଳିଆ କ୍ଲାଏଣ୍ଟକୁ ତ ଓଲଟା ମୋତେ ଫିସ୍ ଦେବାକୁ ପଡ଼ିବ। ମୋର ଏତେ ଇନକମ୍ ହେଇନି ବାପା, ପାରିବିନି। ବାପା, ଆପଣ ଆଜି ହଠାତ୍ ଏମିତି କ'ଣ ପାଇଁ କହିଲେ? ମୁଁ ଆଗ ଭଳି ସମୟ ଦେଇପାରୁନି ସେଇଥିପାଇଁ ନା? I am sorry.
ନାଇଁ ରେ, ସେମିତି କିଛି ନୁହଁ। ତୋ ଆଗରେ ଆଜି ଗୋଟେ ସତ କଥା କହିବି, କାହାକୁ କହିବୁନି। ମୋତେ ଲାଗୁଛି ମୁଁ ବୋଧେ ୟା ଭିତରେ ଟିକେ ଟିକେ ବୁଢ଼ା ହେଇଯାଉଛି।
ଏମିତି ତ ଜମାରୁ ଲାଗିବା କଥା ନୁହଁ ବାପା, ଖାସ କରି ଆପଣଙ୍କୁ। ମା, କହିଲୁ ମୋତେ, ତୋତେ ଲାଗୁଛି ବାପା କେବେ ବୁଢ଼ା ହେଇପାରିବେ?
ନାଇଁ ନାଇଁ, ଆମ ଘରର ପୁରୁଷ ଲୋକମାନେ ଜମା ବୁଢ଼ା ହୁଅନ୍ତିନି, ଖାଲି ସ୍ତ୍ରୀ ଲୋକମାନେ ବୁଢ଼ୀ ହେଇଯାଆନ୍ତି।
ଲାଗୁଛି ବୟସ ହେଇଗଲେ ବୋଧେ ସବୁ ବାପାମାନେ ଏମିତି ହିଁ ଭାବନ୍ତି। ତୁ ଯେତେବେଳେ ଛୋଟ ଥିଲୁ, ତୁ ସବୁବେଳେ ଚାହୁଁଥିଲୁ ଯେ ବାପାଙ୍କ ସହିତ କେମିତି ମୁଁ ଅଧିକା ସମୟ ବିତେଇବି। ହେଲେ ମୋ ପାଖରେ ସେତେବେଳେ ସମୟ ନଥିଲା, ଆଉ ଆଜି ମୋ ପାଖରେ ଅପର୍ଯ୍ୟାପ୍ତ ସମୟ, ଅପର୍ଯ୍ୟାପ୍ତ ସମୟ। ହେଲେ ତୋ ପାଖରେ ସମୟ ନାହିଁ। ଆରେ, ଫୋନଟା କାହିଁ କାଟିଦେଲୁ? କ'ଣ ଅର୍ଜେଣ୍ଟ କଥା ଥିବ, କଥା ହେଇଯା।
ବାପା, ମୁଁ ଏବେ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟଙ୍କ ସହିତ କଥା ହେଉଛି। The world can wait.
ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ, ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ।
ଯା ବାପା, ତୋର କ'ଣ କାମ ଥିବ କହୁଥିଲୁ, ଯା, ଆମେ ସନ୍ଧ୍ୟାବେଳେ କଥା ହେବା।
ଏବେ କହୁନାହାନ୍ତି ବାପା, ଚଳିବ।
ନାଇଁ ରେ, ସେ ଜମିବାଡ଼ି କଥା ତ, ସାନଟା ବି ନାହିଁ, ସଂଗ୍ରାମ ସେ ଆସିଯାଉ, ଆମେ ତିନି ଜଣ ଯାକ ବସିକରି ସନ୍ଧ୍ୟାବେଳେ କଥା ହେବା, ହେଲା? ଯା।
ଆସୁଛି।
ଯା।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।